ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବିଲରେ ଅଛି ବର୍ତ୍ତମାନ, କାହିଁକିନା ବିଲରେ ସକାଳେ ସକାଳେ ଆମ ମାନେ କୁକୁଡ଼ାମାନେ ଧାନ ଖାଉଛନ୍ତି, ସେଥିପାଇଁ ମୁଁ ବିଲକୁ ପଳେଇ ଆସିଛି କୁକୁଡ଼ା ଖେଦେଇବାକୁ। ଆଉ ନିହାତି ଭାବରେ ଆପଣମାନେ ଦେଖୁଥାନ୍ତୁ ଆମ ଭିଡ଼ିଓଟି। ଆଉ କ'ଣ କହିବି, ବହୁତ ବଢ଼ିଆ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ମୁଁ ଦେଖେଇବି ଆପଣମାନଙ୍କୁ, ମୁଁ ସେଇ ଜିନିଷ ଦେଖେଇବାକୁ ଚାହୁଁଛି, କାହିଁକିନା ଗୋଟେ ଦେଖନ୍ତୁ, ଘର ଗୋଟେ ଆମେ ତିଆରି କରିବୁ, ଭଲ ଘର, କାହିଁକିନା ଭଲ ଘର ଗୋଟେ ତିଆରି ହେଇସାରିଛି, କିନ୍ତୁ ଭଲ ଘର ହେଇସାରିକି ଦେଖନ୍ତୁ ବିଲରେ ଏମିତି ମାନେ ବହୁତ ଅସୁବିଧାରେ ଦେଖନ୍ତୁ ଘରଟା କରାହେଇଥିଲା, କିନ୍ତୁ ଭାଙ୍ଗି ଯାଇଛି ଘର। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଯଦି ଏମିତି ବିଲ ମଝିରେ ଯଦି ଘର କରାଯାଏ, ଏ ଜାଗାରେ ପାଣି ତ ପୁରା ବର୍ଷା ଦିନ ପୁରା ଫୁଲ୍ ହେଇଯାଏ। ସେଥିପାଇଁ ଏଇଟା କାନ୍ଥଟା ଭୁଗୁଳା କାନ୍ଥ ହେଇଥିଲା, ଏଇଟା ଘର ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ଏଇଟା ପୁରା ଭାଙ୍ଗି ଯାଇଛି। ଆଉ ବହୁତ ଦୁଃଖର ବିଷୟ, ଯଦି ଜଣକାର ଘର ବନେଇକି ଯଦି ଭାଙ୍ଗିଯାଏ ଏମିତି ବହୁତ କଷ୍ଟ ଲାଗେ, ଆପଣମାନେ ବି ଜାଣିଥିବେ। ଆଉ ପୁରା ଏପଟର କାନ୍ଥ ପୁରା ଭାଙ୍ଗି ଯାଇଛି। ଆଉ ଏଇ ଜାଗାରେ କିସ ହେଉଛି ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ବର୍ଷା ଦିନ ଏଇ ଜାଗାରେ ପୁରା ଫୁଲ୍ ହେଇଯାଏ ପାଣି, ଆଉ ଘର ଭିତରକୁ ପଶିଯାଏ ପାଣି, ସେଥିପାଇଁ ଏଇ ଘରଟା ଭାଙ୍ଗି ଯାଇଛି। ଆଉ ଯେତିକି ତାଙ୍କର କରିଥିଲେ, ଯେତିକି ପଇସା ସେଇ ଅନୁସାରେ ସେତିକି ଘର କରିଥିଲେ, ବର୍ତ୍ତମାନ ଭାଙ୍ଗି ଯାଇଛି। ଆଉ ମଣିଷ କେଠି ଅଛନ୍ତି ମୁଁ ଜାଣିନି, କିନ୍ତୁ ଆମ ବିଲ ପାଖରେ ଏଇ ଘରଟା ଦେଖିଲି ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ଆଉ ନିହାତି ଭାବରେ ଆପଣମାନେ ଏଇ ଘରଟାକୁ ଦେଖନ୍ତୁ, ଏଇଟା ଭାଙ୍ଗି ଯାଇଛି, ଭୁଗୁଳା କାନ୍ଥ। ଆଉ ଏଇଟା ମୁଁ ଭାବୁଛି, ଏଇଟା ଯଦି ଯେତିକି ଜାଗା ଅଛି ସେଇ ଜାଗାରେ ଯଦି ମାଟି ଫୁଲ୍ ଦିଆ ହେଇକି ଯଦି ଘରଟା ହେଇଥାନ୍ତା, ହେଲେ ଭାଙ୍ଗି ନଥାନ୍ତା। ଆଉ ଭାଙ୍ଗିଛି, ଆଉ ଥରେ ବନେଇବେ ବୋଧେ। ଆଉ ବେଶୀ କହିବି ନାହିଁ। ଦେଖନ୍ତୁ, ଏ ଘରେ ଆମର ବିଲରେ ଧାନ ଖାଉଛନ୍ତି କୁକୁଡ଼ା। ଆଉ ଦେଖିପାରିଲେ, ଧାନ ଯେତିକି ଖାଉଛନ୍ତି, ଖାଇବା ସହ ସେ ମାନେ ଇଆଡ଼େ ସିଆଡ଼େ କରିଦେଉଛି ଧାନ ଗଛ ଯାଇକି ରଖା ହେଇଛି ବିଡ଼ା ପାଇଁ, ମାନେ ଧାନ ବିଡ଼ା କରିବା ପାଇଁ ପୁରା ଇଆଡ଼େ ସିଆଡ଼େ କରିଦେଲେ। ଆଉ ବହୁତ ଦୁଃଖର କଥା। ଏମିତି ଦେଖନ୍ତୁ, ଗୋଟେ ଘର ବନେଇକି ଯେତିକି ପଇସାରେ ବନା ହେଇଥିବ, ଆଉ ତାଙ୍କ ଯେତିକି ପଇସା ଥିଲା ସେଇ ଅନୁସାରେ ବନେଇଥିଲେ ଘର। ଆଉ ଏମିତି ଭାଙ୍ଗିଯିବ ବୋଲି କିଏ ଜାଣିଛି? ଆଉ ଏମିତି ବର୍ଷା, ଏଇ ବର୍ଷ ପୁରା ବର୍ଷା ପୁରା ହାଇ ଫାଇରେ ବର୍ଷା ହେଉଥିଲା, କାହିଁକିନା ବର୍ତ୍ତମାନ 2 ମାସ ପାଖାପାଖି ହେଲା ବର୍ଷା ହେଇନି। ଏଇ ଜାଗାରେ ପୁରା ଫୁଲ୍ ହେଇଥିଲା ବର୍ଷା, ଦେଖନ୍ତୁ ପାଣି ପୁରା ଫୁଲ୍ ହେଇଥିଲା। ବର୍ଷା କହୁଛି, ପାଣି ପୁରା ଏ ବିଲଗାରେ ପୁରା ଫୁଲ୍ ହେଇଥିଲା। ଏଇଟା ଢୁଡ଼ାଗା ଦେଖାଯାଉଛି। ଏଇ ବିଲରେ ବି ଦେଖ, ଉପରେ ବିଲ ଅଛି, ଆର ସାଇଡ଼୍ରେ ବି ବିଲ ଅଛି। ଆଉ ଏଇଟା ବି ବିଲ ଥିଲା, କିନ୍ତୁ ଜାଗା ସେମାନେ କିଣିଛନ୍ତି ବୋଧେ, ନା ତାଙ୍କ ଜାଗା ମୁଁ ସେଇଟା କହିପାରିବି ନାହିଁ। ଏଇଟା ତାଙ୍କ ଜାଗା ବୋଧେ, ସେଇ ଜାଗାରେ ଘର କରିଲେ, କାହିଁକିନା ଘର ତ ଏମିତି ଖରାଦିନ କରିଦେଲେ ଭଲ। ଆଉ ଯଦି ବର୍ଷା ଦିନ ଯଦି ଘର କରି ସାରିକି ବର୍ଷା ଦିନ ଯଦି ଏଇ ଜାଗାରେ ପାଣି ଜମିଯାଏ, ହେଲେ କିସ ହୁଏ? ପାଣି ଜମିଲା ପରେ ସେ ଘର ଭିତରକୁ ପଶିଯାଏ ପାଣି, ଆଉ ଲୋକ କେଠି ରହିପାରିବେ, କ'ଣ କରିପାରିବେ? କିଛି କରିପାରିବେନି। ସେଥିପାଇଁ ଏ ଘରଟା ଭାଙ୍ଗି ଯାଇଛି। ଆଉ ବେଶୀ କହିବେ ନାହିଁ, ଗରିବ ଲୋକ ତ ଏମିତି ଘର କରନ୍ତି। ଆଉ ଜାଗା ଧନୀ ଅଧିକା ପଇସା ବାଲା, ସେମାନେ ତ ବଡ଼ ବଡ଼ ବିଲ୍ଡିଂ କରନ୍ତି, କାହିଁକିନା ଯଦି ଏଇ ଜାଗାରେ ଏମିତି ବିଲ୍ଡିଂ କରାଯାଏ, ଆଗେ ମାଟିଟା ପୁରା ଫୁଲ୍ ଏଇ ସଡ଼କ ଲେବୁଲ୍, ରୋଡ଼ ଲେବୁଲ୍ ମାଟି ଦିଆଯାଏ, ତାପରେ ଘର ତିଆରି କରାଯାଏ, ବିଲ୍ଡିଂ ଫିଲ୍ଡିଂ ଯାହାର ପଇସା ଥିବ। ଆଉ ଯାହାର ପଇସା ଥିବନି, ଆଉ ଯେତିକି କୋଳେଇ ପାରୁଛି, ତାର ସକ୍ଷମତା ଯେତିକି ଅଛି ସେତିକି ସେ ବନେଇଛନ୍ତି ଘର।
ଆଉ ବନେଇବାରେ ସେମାନେ ସକ୍ସେସ୍ ହେଇଛନ୍ତି, ଘର ତ ବନେଇଛନ୍ତି। ଆଉ ରହିବାର ରହିଥିଲେ ବୋଧେ, ତାଙ୍କର ଇଏଗା ଅଛି, ତାଙ୍କର ଏ ବାଲ୍ଟି ଫାଲ୍ଟି ଅଛି ଭିତରେ। ଦେଖନ୍ତୁ ଏମିତି ଅବସ୍ଥା। ଆଉ ଘର ବନେଇ ସାରିକି ଯଦି ଏମିତି ଭାଙ୍ଗିଯାଏ, ବହୁତ ଦୁଃଖ ଲାଗେ। ଆଉ କ'ଣ କହିବି, ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଲାଇକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଘରର ଲୋକ କେଉଁ ଜାଗାରେ ଅଛନ୍ତି ସେଇଟା ବି ମୁଁ ଜାଣିନି, କିନ୍ତୁ ଇଆଡ଼େ ଯାଇଥିବେ କାମ ଫାମ। ଆଉ ଘର ତ ଭାଙ୍ଗି ଯାଇଛି, ବହୁତ ଦୁଃଖ କଥା। ଆଉ କେଠି ଗୋଟେ ତାଙ୍କ ସ୍ୱପ୍ନ ଘର ଗୋଟେ କରିଥିଲେ, କିନ୍ତୁ ସେଇଟା ତ ଭାଙ୍ଗି ଯାଇଛି। ନିହାତି ଭାବରେ ଆପଣମାନେ ଆଉ ଭିଡ଼ିଓ ଦେଖିଲେ, ମୁଁ ଘର ବି ଦେଖେଇଲି ଆପଣମାନଙ୍କୁ। ଆଉ ନିହାତି ଆପଣମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟି। ଆଉ ମୁଁ ବେଶୀ କହିବି ନାହିଁ। ଏମିତି ଦେଖନ୍ତୁ, ଘର ଗୋଟେ କରିସାରିକି ଯଦି ଭାଙ୍ଗିଯାଏ, ବହୁତ ଦୁଃଖ ଲାଗେ। ନିହାତି ଭାବରେ ଆପଣମାନେ ଯଦି ଏମିତି ମୋ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଦେଖନ୍ତୁ, ତା ଘରଟା ପୁରା ଫୁଲ୍ ରିପେୟାରିଂ କିଛି ଅଛି। ଆଉ ଥରେ ଏଇଟା ପୁରା ଏ ଆଜବେଷ୍ଟର ଫାଜବେଷ୍ଟର ସବୁ ଭାଙ୍ଗିକି ଆଉ ଥରେ ବନାଯାଉ, କାହିଁକିନା ଯେଉଁମାନେ ବନେଇଥିଲେ ସେମାନେ ଯଦି ବନେଇବେ, ବନେଇ ପାରିବେ ଯେ ୱେଲ୍ଡିଂ ଫେଲ୍ଡିଂ, ଯଦି ଆଉ ୱେଲ୍ଡିଂ ଫେଲ୍ଡିଂ ବନେଇବେ କିସ। ଏବେ ତ ଆମ ଇନ୍ଦିରାବାସ ବିଲ୍ଡିଂ ଆସୁଛି, ଯଦି ପାଇଥିବେ, ଯଦି ଏଇ ଜାଗାରେ ବନେଇ ପାରିବେ, ଭଲ କଥା, ବହୁତ ବଢ଼ିଆ। ଆଉ ନିହାତି ଭାବରେ ଆପଣମାନେ ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବେଶୀ କହିବି ନାହିଁ, ଆଉ ମୁଁ ଏଠି ରଖୁଛି। ନିହାତି ଆପଣମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟି। ଆଉ କ'ଣ କହିବି, ଏମିତି ଦେଖନ୍ତୁ, ଘରଟା ବହୁତ ଭାଙ୍ଗି ଯାଇଛି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଦେଖି ସାରିକି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ। ଆଉ ବହୁତ ମାତ୍ରା ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ମୁଁ ରହୁଛି ଏ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା।